ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆଲୋଚନା କରି ଚାଲିଛେ ଜୁଲାଇ ରାଶିର ଜୁଲାଇ ମାସର ଭାଗ୍ୟ ଭବିଷ୍ୟ, 2023 ଜୁଲାଇ ମାସର ଭାଗ୍ୟ ଭବିଷ୍ୟ ବିଷୟରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଧନୁରାଶିର ଜାତକ ଜାତିକା ମାନଙ୍କର ଜୁଲାଇ 2023 କେମିତି କଟିବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, କେମିତି ରହିବ ସେମାନଙ୍କର ଆର୍ଥିକ ଅବସ୍ଥା, ପାରିବାରିକ ଅବସ୍ଥା, ସନ୍ତାନ ଅବସ୍ଥା, ଦାମ୍ପତ୍ୟ ଜୀବନ ଏବଂ ରୋଜଗାର କ୍ଷେତ୍ର। ତ ଯଦି ଆମେ ଆଲୋଚନା କରିବା ଧନୁରାଶିର ମାସିକ ରାଶିଫଳ ବାବଦରେ, ପ୍ରଥମେ ଆଗ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଶରୀର ଆପଣଙ୍କର ଠିକ ଅଛି ତ ସବୁ କିଛି ଠିକ ଅଛି। ତ ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଆଲୋଚନା କରିବା, ସପ୍ତମ ଭାଗରେ ରବି ବୁଧ ବିରାଜମାନ, ବୁଧାଦିତ୍ୟ ଯୋଗ ସୃଷ୍ଟି, ପୁଣି ଏମାନଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ରାଶି ଉପରେ ପଡୁଛି ବା ନିଜ ରାଶି ଧନୁ ରାଶି ଉପରେ ପଡୁଛି। ତେଣୁ ଶରୀରଗତ ଅବସ୍ଥା ଜୁଲାଇ ମାସରେ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ ରହିବେ, ଚିନ୍ତାର କିଛି ବିଷୟ ନାହିଁ। ସରକାର କଣ ହବ, ବୁଧାଦିତ୍ୟ ଯୋଗ ଫଳରେ ଆପଣ ସରକାରୀ ଅନୁଷ୍ଠାନରୁ ଆପଣ ଲାଭବାନ ହେବେ। ଯଦି କିଛି ଆପଣ ସରକାରଙ୍କର ପ୍ରୋଜେକ୍ଟ କିଛି ହାତରେ ଥାଏ, ବନ୍ଦ ପଡ଼ିଥାଏ, ସେସବୁ ନୂତନ ଭାବେ ଚାଲି ରହିବ। କୌଣସି ଜାଗାରେ ଆପଣ ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଛି। ତେଣୁ ଜୁଲାଇ ମାସ ଆପଣଙ୍କର ଶରୀରଗତ ଅବସ୍ଥା ବହୁ ଭଲ ରହିବ, ଚିନ୍ତାର ବିଷୟ ନାହିଁ। ଯେଉଁମାନଙ୍କର ପୁରୁଣା ରୋଗ ଅଛି ମଧ୍ୟ, ସେମାନେ ମଧ୍ୟ ଜୁଲାଇ ମାସରେ ଉପଶମ ପାଇବେ। ଟେଷ୍ଟ ଯଦି ଆପଣଙ୍କ କରିବେ, ରେଜଲ୍ଟ ବେଟର ଆସିବ, ତେଣୁ ଚିନ୍ତାର ବିଷୟ ନାହିଁ। ତେଣୁ ଜୁଲାଇ ମାସ ସ୍ୱାସ୍ଥ୍ୟଗତ ସମସ୍ୟା ଧନୁରାଶିର ରହିବ ନାହିଁ। ତାପରେ ଯଦି ଆମେ ଦେଖିବା ଆର୍ଥିକ ସ୍ଥିତି କେମିତି ରହିବ, ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଯଦି ଆମେ ଦୁଇ ଭାଗରେ କରିଦେବା, ପ୍ରଥମେ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ନର୍ମାଲ ରହିବ, ଯେମିତି ଯାହା ଆପଣ ଚାଲିଛି ସେମିତି ଚାଲିବ। କିନ୍ତୁ 8ରୁ ଯୋଉ ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ପରିବର୍ତ୍ତନର ସମୟ। ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, ନବମ ଭାଗକୁ ଆସିବେ। ନବମ ଭାଗକୁ ଆସିଲେ ନବମ, ଦ୍ୱାଦଶ, ତୃତୀୟ ଘର କଣ ହେଇଥାଏ ନା ଯାତ୍ରା ଜନିତ ସୁଖ ଦେଇଥାଏ। କୌଣସି ସ୍ଥାନରୁ ଆପଣ ଯାତ୍ରା କରିବେ, ଭଲ ଜାଗାକୁ ଯାତ୍ରା କରିବେ, ନିଜର ବାଣିଜ୍ୟ କ୍ଷେତ୍ର ପାଇଁ ଯାତ୍ରା କରିବେ, ଟୁରିଷ୍ଟ ଜାଗାକୁ ଆପଣ ବୁଲିବା ପାଇଁ ଯିବାର ସୂଚନା ମିଳୁଛି। ଏବଂ ବିଦେଶ ଜାଗା ମଧ୍ୟ ହେଇଥାଏ, ବିଦେଶ ସମ୍ବନ୍ଧୀୟ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଯଦି ଆପଣ ବିଦେଶରେ କୌଣସି କର୍ମ ଆପଣଙ୍କର ଥାଏ ବା ବିଦେଶରେ କିଛି ରୋଜଗାରର ବାଟ ଥାଏ, ଆପଣ 8 ଜୁଲାଇ ପରଠାରୁ 31 ଜୁଲାଇ ଭିତରେ ନିଶ୍ଚିତ ଭାବେ ବିଦେଶ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ବିଦେଶରୁ ଅର୍ଥ ମଧ୍ୟ ଆପଣଙ୍କର ପାଇବାର ସୂଚନା ମିଳୁଛି, ବିଦେଶ ଅର୍ଥ ଆପଣ ପ୍ରାପ୍ତ ହେବାର ସୂଚନା ମିଳୁଛି। କିନ୍ତୁ ଅର୍ଥ ପାଇଁ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, ବହୁ ବିଜି ଆପଣ ରହିବେ ଜୁଲାଇ ମାସ 8ରୁ 31 ପର୍ଯ୍ୟନ୍ତ। ଚିନ୍ତା ରହିବ, କର୍ମ ରହିବ, ବ୍ୟସ୍ତତା ବି ରହିବ। ସେଇ ଅନୁପାତରେ ଆପଣଙ୍କର ରୋଜଗାର ମଧ୍ୟ ଅଧିକା ରହିବ। ଯିଏ ଯେଉଁ କାମ କର୍ମରେ ଅଛନ୍ତି, ନିଶ୍ଚିତ ଭାବେ 8 ଜୁଲାଇରୁ 31 ଜୁଲାଇ ଭିତରେ ସେମାନଙ୍କର ମନଚାହା ଅର୍ଥ ପ୍ରାପ୍ତ ହେବ। ଯୋଉଠୁ ଯୋଉ କର୍ମ କଲେ ଆପଣଙ୍କୁ ଆଗରୁ କମ ମିଳୁଥିଲା, ସେ ଜାଗାରେ ଆପଣଙ୍କୁ 8 ଜୁଲାଇ ପରେ ଅଧିକା ଅର୍ଥ ମିଳିବ। 8ରୁ ଆପଣଙ୍କର ଏକ ପ୍ରକାର ଗୋଟେ ରାଜଯୋଗ ସୃଷ୍ଟି ହେଉଛି, ଯାହାକୁ ଆପଣ ମାଲବ୍ୟ ଯୋଗ ବୋଲି କୁହାଯାଏ। ତେଣୁ ମାଲବ୍ୟ ଯୋଗର ପ୍ରଭାବରେ ଆର୍ଥିକ ସ୍ଥିତି ବହୁତ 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 ଭଲ ରହିବ ଜୁଲାଇ ମାସରେ ଆପଣଙ୍କର। ତେଣୁ ଆର୍ଥିକ ସ୍ଥିତି ପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, କେଉଁ ଆଡୁ ନା କେଉଁ ଆଡୁ ଆପଣଙ୍କ ପାଖକୁ ଅର୍ଥ ଆସିବ ହିଁ ଆସିବ। ତ ପରିବାର କଥା ଯଦି ଆମେ ଦେଖିବା, ପରିବାର ଭାଗରେ ଗୁରୁ ଏବଂ ରାହୁ, ଗୁରୁଚଣ୍ଡାଳର ଦୋଷ ସୃଷ୍ଟି ହେଉଛି। ତେଣୁ ଗୁରୁଚଣ୍ଡାଳ ଦୋଷ ଥିଲେ କଣ ହୁଏ, ଯାହା ତ ଅସୁବିଧା ହୁଏ, ସୁବିଧା ହେଲା ଏଇଆ, ଆପଣ ତୀର୍ଥ ଗମନ କରନ୍ତି।
ତୀର୍ଥ ଯାତ୍ରା କରନ୍ତି। କିନ୍ତୁ ଯୁଆଡ଼େ ଯାଆନ୍ତୁ, ଯାହା କରନ୍ତୁ, ସାବଧାନର ସହିତ ରହିବେ, ସାବଧାନର ସହିତ ବୁଲାବୁଲି କରିବେ, କାରଣ ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ହଜିଯିବାର ସୂଚନା ମିଳୁଛି। ମୂଲ୍ୟବାନ ଧାତୁ, ସୁନା ହେଉ, କୌଣସି ଏଇ ସମ୍ବନ୍ଧୀୟ ଧାତୁ ହେଉ, ନିଶ୍ଚିତ ଭାବେ ହଜିଯିବାର ସୂଚନା ମିଳୁଛି। ତେଣୁ ଦାୟିତ୍ୱବାନ ହେଇ ରହିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ସନ୍ତାନ କ୍ଷେତ୍ର ଦେଖିବା, ସନ୍ତାନ କ୍ଷେତ୍ର କେମିତି ରହିବ? ସନ୍ତାନଙ୍କର ସ୍ୱାମୀ ମଙ୍ଗଳ ନବମ ଘରେ ଅଛନ୍ତି। ନବମ ଓ ପଞ୍ଚମର ଗୋଟେ ଯୋଗ ସୃଷ୍ଟି ହେଉଛି। ଇଏ ବି ଏକ ରାଜଯୋଗ ବୋଲି କୁହାଯାଏ, ରୋଚକ ଯୋଗ ବୋଲି କୁହାଯାଏ। ତେଣୁ ରୋଚକ ଯୋଗ ସୃଷ୍ଟି ହେବା ଫଳରେ ଆପଣଙ୍କର ସନ୍ତାନ ଆପଣଙ୍କୁ ଶୁଭ ସମାଚାର ଦେବେ। ଯଦି ଆପଣଙ୍କର ସନ୍ତାନ ବିଦ୍ୟା କ୍ଷେତ୍ରରେ ଥିବେ, ତାହେଲେ ବିଦ୍ୟାରେ ଭଲ ରେଜଲ୍ଟ କରିବେ। ଯଦି କୌଣସି କମ୍ପିଟେଟିଭ ଦେବାକୁ ଥିବେ, ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିବେ। ଯଦି ବିବାହ ସମ୍ବନ୍ଧୀୟ ଆପଣ ସନ୍ତାନ ଥିବେ, ବିବାହ ଯୋଗ୍ୟ ହେବେ, ବିବାହ ସମ୍ବନ୍ଧୀୟ ଶୁଭ ଫଳ ଦେବେ ଏବଂ ବିବାହ ତାଙ୍କ ଠିକ ହୋଇଛି ବୋଲି ଆପଣଙ୍କୁ ଜଣେଇବେ। ଯଦି ରୋଜଗାର କ୍ଷେତ୍ରରେ ଆପଣଙ୍କର ସନ୍ତାନ ଥିବେ, ନିଶ୍ଚିନ୍ତ ରୋଜଗାର କ୍ଷେତ୍ର ପାଇବେ। ଯୋଉ ଶୁଭ ସମାଚାର ଆପଣ ସେଇଟା ଜାଣିବେ। ବିଦ୍ୟା କ୍ଷେତ୍ରରେ ହଉ, କ୍ୟାରିୟର କ୍ଷେତ୍ରରେ ହଉ, ବଡ଼ ସନ୍ତାନର ପଦମର୍ଯ୍ୟାଦା ବୃଦ୍ଧି ହେବ। ଯଦି ବଡ଼ ସନ୍ତାନ ଆପଣଙ୍କର ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ତାଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ହେଇପାରେ। ନିଶ୍ଚିତ ଭାବେ ବୃଦ୍ଧିର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ସନ୍ତାନ କ୍ଷେତ୍ର ମଧ୍ୟ ବହୁ ମାତ୍ରାରେ ଭଲ ଅଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସର୍ଭିସ ମ୍ୟାନ, ଯେଉଁମାନେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ, ସେମିତି ଯଦି 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଆମେ ଦେଖିବା, ସ୍ଥିତି ଯେମିତି ଆପଣଙ୍କର ରହୁଥିଲା ସେମିତି ରହିବ, ନର୍ମାଲ ସ୍ଥିତି ରହିବ। ଯେମିତି ଯିଏ ଯୋଉ ସ୍ତରରେ ଯେମିତି ଅନୁଭବ କରୁଥିଲେ, ସେମିତି ଅନୁଭବ କରିବେ। 8 ଜୁଲାଇରେ ମାଲବ୍ୟ ଯୋଗ ସୃଷ୍ଟି ହେବା ଫଳରେ ତା ସହିତ ଆପଣଙ୍କର ରୋଚକ ଯୋଗ ମଧ୍ୟ ରହିଛନ୍ତି। ଦୁଇଟି ରାଜଯୋଗ ସୃଷ୍ଟି ହେଇଛନ୍ତି, ଦୁଇଟି ରାଜଯୋଗ ସୃଷ୍ଟି ହେଇଛନ୍ତି। ତେଣୁ ସର୍ଭିସ ରିଲେଟେଡ ଆପଣ ଶୁଭ ସମାଚାର ପାଇବେ ହିଁ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ଆପଣ କୌଣସି ପ୍ରମୋସନ ଚାହୁଁଥାନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବେ ପ୍ରମୋସନର ସୁଯୋଗ ମିଳିବ। ଆପଣଙ୍କ ଉପରେ ଆପଣଙ୍କର ସିନିୟର ବହୁ ଖୁସି ରହିବେ। ଆପଣଙ୍କ ଯେଉଁ ସ୍ତରରେ କାମ କରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କର କାମରେ ଇମ୍ପ୍ରେସ ହେବେ ଏବଂ ଆପଣଙ୍କର ରୋଜଗାର ଅନୁପାତରେ ଖର୍ଚ୍ଚ କମ ରହିବ। ଯେତିକି ରୋଜଗାର କରିବେ, ବାଲାନ୍ସ ଆପଣ କରିବେ ଜୁଲାଇ ମାସରେ। ଏବଂ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅଫ the best ରହିବ। 8 ଜୁଲାଇ ପରଠାରୁ 31 ଜୁଲାଇ ଭିତରେ ନିଶ୍ଚିତ ଭାବେ ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ରୋଜଗାର ପ୍ରାପ୍ତ ହେବ। ଏସବୁ କ୍ଷେତ୍ର ନିଶ୍ଚିତ ଭାବେ ରହିବ। ତାପରେ ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ, ବୁଧାଦିତ୍ୟ ଯୋଗ କାରଣରୁ ସ୍ଥିତି ବହୁତ ଭଲ ରହିବ। ଯଦି ଆମେ ପ୍ରଥମେ ଲଭ୍ କପୁଲ ବା ପ୍ରେମୀ ଯୁଗଳଙ୍କ କଥା ଦେଖିବା, ଆପଣଙ୍କର ପାର୍ଟନର ବା ଆପଣ ଯାହା ସହିତ ସମ୍ପର୍କରେ ଅଛନ୍ତି, ସରକାରଙ୍କର ଶୁଭ ସମାଚାର ପ୍ରାପ୍ତ ହେବେ। ଯଦି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବେ, ତାହେଲେ ସରକାରୀ ଚାକିରି ପ୍ରାପ୍ତ ହେବାର ବହୁ ଶୁଭ ସମୟ ରହିଛି 8 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ। ତେଣୁ ସରକାରୀ ଗଭର୍ଣ୍ଣମେଣ୍ଟ ରିଲେଟେଡ ସବୁ ପ୍ରକାର ଶୁଭ ସମାଚାର ପ୍ରାପ୍ତ ହେବେ ଆପଣ। ଏବଂ ଯଦି କୌଣସି ଜବ୍ ବି ଆପଣ କରୁଛନ୍ତି ଏବଂ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 8 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ବହୁମାତ୍ରାରେ ଭଲ ସମୟ ରହିବ। ଆପଣ ଜବ୍ ଚେଞ୍ଜ କରନ୍ତୁ ଏବଂ ଚେଞ୍ଜ ଯୋଉଠି ମଧ୍ୟ କରିବେ, ସେ ଜାଗାରେ ଆପଣଙ୍କୁ ସାଟିସ୍ଫାଏ ହେବ ଏବଂ ଆପଣଙ୍କର ସୁଇଟେବଲ ରହିବ, ଯୋଉଟାକି ଆପଣଙ୍କୁ ଭଲ ଲାଗିବ କାମ କରିବା ପାଇଁ। ତ ସେଇ ଅନୁପାତରେ ପତି ପତ୍ନୀଙ୍କ କଥା ଯଦି ଆମେ, ଜୀବନ ସାଥୀଙ୍କର ସମାଜରେ ଯେଉଁ ସ୍ଥାନରେ ରହୁଛନ୍ତି ରେପୁଟେସନ ବଢିବ, ମାନ ସମ୍ମାନ ବୃଦ୍ଧି ହେବ, କ୍ୟାରିୟରରେ ଉନ୍ନତି କରିବେ ଏବଂ ଆପଣଙ୍କର ଉଭୟ ଉଭୟଙ୍କର ସମ୍ପର୍କ ଜୁଲାଇ ମାସରେ ବହୁ ମାତ୍ରାରେ ଭଲ ରହିବ, ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କ୍ଷେତ୍ରରେ ଆମେ ଯଦି ଦେଖିବା ବିଜନେସମ୍ୟାନ, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟଗତ ଯେଉଁମାନେ ଅଛନ୍ତି, ବାଣିଜ୍ୟରେ ବୁଧାଦିତ୍ୟ ଯୋଗ କାରଣରୁ ଆପଣଙ୍କର ପୁରା ଜୁଲାଇ ମାସ ବିଜନେସ୍ ପାଇଁ ବହୁତ ଭଲ ରହିଛି। କେବଳ ଆପଣ ଯଦି ଦେଖିବେ ବିଜନେସ୍ କ୍ଷେତ୍ର, ଆପଣଙ୍କର ବିଜନେସ୍ କ୍ଷେତ୍ର 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଯାହା ଟିକିଏ ସ୍ଥିତି ଏପଟ ସେପଟ ହବ, କିନ୍ତୁ ବୁଧାଦିତ୍ୟ ଯୋଗ ଫଳରେ ଆପଣଙ୍କର ବିଜନେସ୍ କ୍ଷେତ୍ର ବହୁ ଭଲ ରହିବ। କଣ ରହିବେ ନା, ଯଦି ବିଜନେସ୍ ଭଲ କଣ ହବ ନା, ଆପଣ ଯଦି ବିଜନେସର କୋଉଠି ନୂତନ ବ୍ରାଞ୍ଚ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଠି ଗୋଟେ ବିଜନେସ୍ ଅଛି, ସେଇ ସେଣ୍ଟର ଆଉ ଗୋଟେ ଜାଗାରେ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ଏ ମାସ ଜୁଲାଇ ମାସ 8ରୁ 31 ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ଆପଣ ସେଥିରୁ ଶୁଭପ୍ରଦ ହେବେ। ତ ବିଜନେସ୍ କ୍ଷେତ୍ର ପାଇଁ ବହୁ ମାତ୍ରାରେ ମଧ୍ୟ ଲାଭବାନ ଅଛି। ଆର୍ଥିକ କ୍ଷେତ୍ର ଆପଣ ସୁଦୃଢ ରହିବ ଏବଂ ଆପଣଙ୍କର ମାର୍କେଟରେ ଯୋଉ ସେଲ୍ ଜିନିଷ, ଆପଣଙ୍କର ଜିନିଷର ଅଧିକା ମାର୍କେଟରେ ପ୍ରଚାର ପ୍ରସାର ହେବ, ମାର୍କେଟିଂ କ୍ଷେତ୍ରରେ ଆପଣ ବହୁ ମାତ୍ରାରେ ହେବ, ତେଣୁ ଆପଣଙ୍କ ଜିନିଷ ବିକ୍ରି ହେବ ଶୀଘ୍ର ଏବଂ ଆପଣ ଲାଭବାନ ମଧ୍ୟ ହେବେ। ଏମିତି ନୁହେଁ ଯେ ବିକ୍ରି ହେଇଯିବ, ଆପଣ ମଧ୍ୟ ବହୁ ମାତ୍ରାରେ ଲାଭବାନ ହେବେ। ତ ଯଦି ମୋଟାମୋଟି ଆମେ ଦେଖିବା, ଜୁଲାଇ ମାସରେ ଧନୁରାଶି ପାଇଁ ବହୁ ମାତ୍ରାରେ ଭାଗ୍ୟର ପରିବର୍ତ୍ତନର ରହିଛି ସମୟ। ମୁଖ୍ୟ ହେଲା ଆର୍ଥିକ ସ୍ଥିତି ବହୁ ମାତ୍ରାରେ ସୁଦୃଢ ରହିବ, ବାଣିଜ୍ୟଗତ କ୍ଷେତ୍ର ଭଲ ରହିବ, ଚାକିରି କ୍ଷେତ୍ର ମଧ୍ୟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପାରିବାରିକ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ତେଣୁ ଭଲ ଭାବରେ ନିଶ୍ଚିତ ଭାବେ ଜୁଲାଇ ମାସରେ ଆପଣ ଭାଗ୍ୟର ପରିବର୍ତ୍ତନ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।